ହୁତୁ ହୁତୁ ହୋଇ ଜଳୁଛି ମୋ ବସ୍। ରାସ୍ତାରେ ଯାଉଥିବା ବେଳେ ଲାଗିଲା ନିଆଁ। ଅଳ୍ପକେ ବର୍ତ୍ତିଲେ ବସ୍ରେ ଥିବା ଯାତ୍ରୀ ଓ ବସ୍ କର୍ମଚାରୀ। ଏ ଦୃଶ୍ୟ ହେଉଛି ରାଉରକେଲାର ବ୍ୟାସଦେବ ଛକ ନିକଟର। ମୋ ବସ୍ଟି ରାଉରକେଲାରୁ ବାହାରି ବ୍ୟାସଦେବ ଅଭିମୁଖେ ଯାଉଥିଲା। ହେଲେ କେହି କିଛି ବୁଝିବା ଆଗରୁ ବ୍ୟାସଦେବ ଛକ ନିକଟରେ ବସ୍ରେ ହଠାତ୍ ନିଆଁ ଲାଗିଯାଇଥିଲା। ବସ୍ରେ ଥିବା ଯାତ୍ରୀ ଓ ବସ୍ କର୍ମଚାରୀମାନେ ଅଘଟଣ ପୂର୍ବରୁ ଓହ୍ଲାଇ ଯାଇଥିଲେ। ଫଳରେ ଏକ ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏଥିରେ କେହି ମୃତାହତ ହୋଇଥିବା ଖବର ସାମ୍ନାକୁ ଆସିନାହିଁ। ତେବେ ଏହି ଘଟଣା ପରେ ତୁରନ୍ତ ଦମକଳ ବାହିନୀକୁ ଖବର ଦିଆଯାଇଥିଲା। ତୁରନ୍ତ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। କିନ୍ତୁ ଦମକଳ ଗାଡ଼ି ପହଞ୍ଚିବା ପୂର୍ବରୁ ମୋ ବସ୍ଟି ସମ୍ପୂର୍ଣ୍ଣ ଜଳି ଯାଇଥିଲା। ତେବେ ମୋ ବସ୍ରେ ଯାନ୍ତ୍ରିକ ତ୍ରୁଟି ଥିବାରୁ ଏଥିରେ ନିଆଁ ଲାଗିଥିବା କୁହାଯାଉଛି। ପ୍ରଥମେ ବସ୍ର ସାମ୍ନାପଟୁ ଧୀରେ ଧୀରେ ନିଆଁ ଲାଗିବା ଆରମ୍ଭ କରିଥିଲା। ପରେ ପୁରା ବସ୍ଟି ନିଆଁର ଆଁ ଭିତରକୁ ଚାଲି ଯାଇଥିଲା। ଏହାପରେ ହୁତୁ ହୁତୁ ହୋଇ ଜଳି ଉଠିଥିଲା ମୋ ବସ୍ଟି, ଯାହାକୁ ଦେଖି ସେଠାରେ ଉପସ୍ଥିତ ଥିବା ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ତେବେ କେମିତି ଓ କେଉଁ ପରିସ୍ଥିତିରେ ମୋ ବସ୍ରେ ନିଆଁ ଲାଗିଲା, ତାହାର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। Bureau report, mobile news 24x7।